ହଁ, ଆମେ ତାଳଚେରରୁ, ସୁଦୂର ତାଳଚେରରୁ ଆସି ପହଞ୍ଚିଛୁ ଏଠାରେ ପିଏମ୍ ପାଖରେ ଧାରଣା ଦେବା ପାଇଁ। ଏଇଥିପାଇଁ ଆମେ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ଆମେ ଦୀର୍ଘ 78 ଦିନ ହେଲା ଧାରଣାରେ ବସିଛୁ ଜିଲ୍ଲା ପାଇଁ। ତେବେ ତାଳଚେର ଏକ ଶିଳ୍ପବହୁଳ ଅଞ୍ଚଳ। ଏଠାରେ NTPC, TTPS, MCL, Jindal ଏବଂ ଭାରି ଜଳ କାରଖାନା, FCI, ବହୁତ କଳକାରଖାନା ରହିଛି। ତେବେ ଏଠାରୁ ସରକାର ହଜାର ହଜାର କୋଟି ରାଜସ୍ୱ ପ୍ରତ୍ୟେକ ଦିନରେ ପାଉଥିଲା ବେଳେ କିନ୍ତୁ ସରକାର ତାଙ୍କର ଆନ୍ତରିକତା ନାହିଁ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ। ଏବେ ଆମେ ତାଳଚେରବାସୀ, ସମସ୍ତ ତାଳଚେରବାସୀ ଆସି ଏକତ୍ରିତ ହେଇଛୁ ଏବଂ ତାଳଚେର, ପାଲଲହଡ଼ା, ପରଜଙ୍ଗକୁ ନେଇ ଏକ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ ସରକାରଙ୍କ ପାଖରେ। ଏଇ ସରକାର ଏହାକୁ ନିକଟରେ ଯଦି ତୁରନ୍ତ ଘୋଷଣା ନ କରନ୍ତି, ତେବେ ଏକ ଦୁର୍ବାର ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଆଜି ଆମେ ପ୍ରଥମ ଦିନ କରି କରିଛୁ। ଯଦି ଏହାକୁ ସଫଳ ନ କରାଯାଏ, ଆଗାମୀ ଦିନରେ ଦୀର୍ଘ ଦିନ ଧରି ଆନ୍ଦୋଳନ ହେବା ପାଇଁ ଆମେ ପ୍ରସ୍ତୁତକରଣ ହେଉଛୁ। ହଁ, ଆମେ ଲିଖିତ ଆକାରରେ ସମସ୍ତଙ୍କୁ, ସମସ୍ତ ଯେତେ ପ୍ରଶାସନିକ କଳ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇସାରିଛୁ। ହଁ, ସେମାନେ ପ୍ରତିଶ୍ରୁତି ଯଦିଓ ଦେଇନାହାନ୍ତି ଏବଂ ସେଟା ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ସେମାନେ ଆକଳନ କରିଛନ୍ତି, ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ଆଗାମୀ ଦିନରେ କରିବେ ବୋଲି ଆଶା ପୋଷଣ କରିଛନ୍ତି ସେମାନେ। ଏ ଦାବି ତାଳଚେର କ୍ରିୟାନୁଷ୍ଠାନ କମିଟି, ତାଳଚେର, ପାଲଲହଡ଼ା ଏବଂ ପରଜଙ୍ଗକୁ ନେଇ ଏ ଅଞ୍ଚଳବାସୀ ସମସ୍ତେ ଏକାଠି ଏକତ୍ରିତକରଣ ହୋଇ ଏହାକୁ ଜିଲ୍ଲା ଘୋଷଣା କରିବା ଦାବି କରିଛନ୍ତି। ଆମେ ଆଜି ପାଖାପାଖି 200 ଲୋକ ଆସିଛୁ। ଏବେ ଆମର ରାସ୍ତାରେ ଅଛନ୍ତି ପାଖାପାଖି 150। ବର୍ତ୍ତମାନ ଆମେ ପାଖାପାଖି 100 ଖଣ୍ଡେ ଆସିଲୁଣି ଏବଂ ଆଗାମୀ ଆଉ କିଛି ସମୟ ପରେ ସମସ୍ତେ ଏଠାକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ତାଳଚେରବାସୀ 200 ଆସି ଏଠି ରହିବେ। ଏବଂ ହଁ, ବିଧାୟକଙ୍କୁ ଜଣାଇଥିଲୁ। ବିଧାୟକ ଏ ବାବଦରେ କିଛି କର୍ଣ୍ଣପାତ କରିନାହାନ୍ତି। ସାଂସଦକୁ ମଧ୍ୟ ଜଣାଇଛୁ। ସମସ୍ତଙ୍କୁ, କାହାକୁ ଅଛପା ନାହିଁ। ସମସ୍ତଙ୍କ ଜିଲ୍ଲାପାଳଠୁ ଆରମ୍ଭ କରି ଯେତେ ପ୍ରଶାସନିକ କଳ ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଯେତେ ସବୁ ପ୍ରଶାସନିକ କଳ ଅଛନ୍ତି ଏବଂ ଯେତେ ରାଜନେତା ଅଛନ୍ତି, ସମସ୍ତଙ୍କୁ ଆମେ ଦାବିପତ୍ର ବହୁତ ଦିନ ପୂର୍ବରୁ ଦେଇଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ, ତାଳଚେରରୁ ଖଣ୍ଡେ କୋଇଲା ଆମେ କେଉଁଠିକି ଛାଡ଼ିବୁ ନାହିଁ ଏବଂ ଏହାକୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆମେ ଚେଷ୍ଟା କରିବୁ ତାଳଚେର ସମସ୍ତଙ୍କୁ ନେଇକିରି।